ଶାରୀରିକ ଅସୁସ୍ଥତା କାରଣରୁ କେନ୍ଦୁଝର ଥାନାରେ ଆଜି ହାଜର ହୋଇପାରିନାହାନ୍ତି ଓଟିଭିର ବରିଷ୍ଠ ସାମ୍ବାଦିକ ରମେଶ ରଥ। ଥାନାରେ ହାଜର ପାଇଁ ସେ 15 ଦିନ ସମୟ ମାଗିଛନ୍ତି। ଦେଢ଼ ବର୍ଷ ତଳର ଏକ ଫେକ୍ ଭାଇରାଲ ଭିଡିଓ ମାମଲାରେ ରମେଶଙ୍କୁ କେନ୍ଦୁଝର ପୋଲିସ ଯେଉଁଭଳି ଢଙ୍ଗରେ ଭୁବନେଶ୍ୱରରେ ରାସ୍ତା ଉପରୁ ଟାଣି ଘୋଷାରି ଉଠାଇ ନେଲା ଓ ଦୀର୍ଘ ସମୟ ଏ ଥାନାରୁ ସେ ଥାନା ବୁଲାଇଥିଲା, ସେଥିରେ ରମେଶ ଗଭୀର ଭାବେ ମାନସିକ ଆଘାତ ପାଇବା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଅନୁଭବ କରୁଛନ୍ତି। ତେଣୁ ଆଇନ ପ୍ରକ୍ରିୟା ଭିତରେ ସେ ନିଜ ଓକିଲଙ୍କ ମାଧ୍ୟମରେ କେନ୍ଦୁଝର ଥାନାରେ ହାଜର ହେବାକୁ 15 ଦିନ ସମୟ ମାଗିଛନ୍ତି। ଗତ 15 ତାରିଖ ଦିନ କେନ୍ଦୁଝର ପୋଲିସ ଏକ ଭାଇରାଲ ଭିଡିଓ ମାମଲାରେ ରମେଶ ରଥଙ୍କୁ ରାସ୍ତା ମଝିରୁ ଉଠାଇ ନେବା ସହିତ ତାଙ୍କୁ ସାଙ୍ଗରେ ଧରି ବିନା ସର୍ଚ୍ଚ ୱାରେଣ୍ଟ କି ନୋଟିସରେ ବଳପୂର୍ବକ ଓଟିଭି ଅଫିସ ଭିତରେ ପଶିବାକୁ ଚେଷ୍ଟା କରିଥିଲା। ତାପରେ ରମେଶଙ୍କୁ କେନ୍ଦୁଝର ଟାଉନ ଥାନାରେ ଆଜି ହାଜର ହେବାକୁ ନୋଟିସ୍ ଜାରି କରିଥିଲା। ସେପଟେ କେନ୍ଦୁଝର ପୋଲିସର ନୋଟିସ୍ ଅନୁସାରେ ରମେଶ ରଥ ବ୍ୟବହାର କରୁଥିବା କମ୍ପ୍ୟୁଟରକୁ ଓଟିଭି କର୍ତ୍ତୃପକ୍ଷ ପୂର୍ବରୁ କେନ୍ଦୁଝର ଥାନାରେ ପହଞ୍ଚାଇ ସାରିଛନ୍ତି।
ସେ ଆଜି ଶରୀର ଅସୁସ୍ଥତା କାରଣରୁ ଆସିପାରିନାହାନ୍ତି ଏବଂ ଗୋଟିଏ ଅନୁରୋଧ କାଗଜ ନିଜ ସ୍ୱହସ୍ତ ଲିଖିତ କାଗଜ ଖଣ୍ଡେ ଦେଇଛନ୍ତି। ଯେଉଁ ଆଇଓ ଅଛନ୍ତି, ଆମେ ତାଙ୍କୁ ଭେଟିବୁ। ତାଙ୍କ ତରଫରୁ 15 ଦିନର ସମୟ ବା ମହଲତ ମାଗିବା ପାଇଁ ଆମେ ଆଜି ଆସିଛୁ। ଯଦି ସେ ଆମକୁ ସେ ତାଙ୍କ ତରଫରୁ ସେ 15 ଦିନ ମହଲତ ଦେଲେ, ସେ 15 ଦିନର ଯେଉଁ ତାରିଖଟି ଆମକୁ ସେ ଦେବେ, ସେଦିନ ମିଷ୍ଟର ରଥ ଆସି ତାଙ୍କ ପାଖରେ ପହଞ୍ଚିବେ।